ବିଶ୍ୱ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ସୋର ବିଧାନସଭା ମଣ୍ଡଳୀ ତରଫରୁ ବିଶାଳ ଜନମହିଳା ସମାବେଶ ଅନୁଷ୍ଠିତ ହୋଇଛି। ସମାନତା ଏବଂ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସର୍ବସର୍ବଦା ଜାଗ୍ରତ ନାରୀମାନେ ଆଜି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ବ୍ୟତୀତ ନିଜ ପରିବାର ପ୍ରତିପୋଷଣ ଦାୟିତ୍ୱ ମଧ୍ୟ ନିଜେ ତୁଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ସ୍ତରରେ ଗତ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱରେ ମହିଳା ଦିବସ ପାଳନ ହୋଇଥିବା ବେଳେ ଆଜି ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ତରଫରୁ ଚିତ୍ତୋଳ ଗ୍ରାମ ପୋଡ଼ାଡିହା ପଡ଼ିଆଠାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ସୋର ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ଆୟୋଜନ କରାହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାହାନଗା ବ୍ଲକର ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଏବଂ ସୋର ବ୍ଲକର ଅଧ୍ୟକ୍ଷା ଅନୁସୂୟା ମଲ୍ଲିକ ଏବଂ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ପ୍ରମୀଳା ମଲ୍ଲିକ, ବାହାନଗା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ ଏବଂ ରାଜ୍ୟ ମହିଳା ବିଜୁ ଜନତା ଦଳର ସମ୍ପାଦିକା ସବିତା ଅଗସ୍ତି ଏବଂ ବାହାନଗା ବ୍ଲକର ସମିତି ସଭ୍ୟ ଓ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ମହାସମାବେଶ ଦେଖିବାକୁ ମିଳିଥିଲା। ବାହାନଗା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଧାୟକ ସୋର। ଆଜି ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଜି ମହିଳା ସମାବେଶ ଆୟୋଜନ କରାଯାଇଛି। ଏଥିରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ପାଖାପାଖି 7ରୁ 8 ହଜାର ମହିଳା ଏଠି ଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କୁ ସମ୍ମାନ, ସମାନତା ଓ ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ଆଜି ସାକାର କରିବା ପାଇଁ ଏଠାରେ ସୋରରେ ଏ ମହିଳା ସମାବେଶ ଆୟୋଜନ କରାଯାଇଛି।
ଜୟ ଶଙ୍ଖାଚିହ୍ନ, ଜୟ ଶଙ୍ଖାଚିହ୍ନ। ଏତଦ୍ ବ୍ୟତୀତ
ନାଇଁ, ପ୍ରତିବର୍ଷ ସମଗ୍ର ପୃଥିବୀରେ ବିଜୁ ଇଏ ଯେଉଁ ମହିଳା ଯେଉଁ ଦିବସ ପାଳନ କରାଯାଉଛି, ସେଇ ଅନୁସାରେ ସୋର ନିର୍ବାଚନ ମଣ୍ଡଳୀରେ ପ୍ରତିବର୍ଷ ପାଳନ କରାହୁଏ। କିନ୍ତୁ ଗତ 8 ତାରିଖରେ ଯାଇଥିଲା ବେଳେ ଯେହେତୁ ଜାଗର ପୂଜା ଥିଲା, ସେଇ ଅନୁସାରେ ଆଜି ଏ ମହିଳା ସମାବେଶକୁ ଆୟୋଜନ କରାଯାଇଛି।
ନମସ୍କାର, ମୁଁ ସୋର ବ୍ଲକ ଚେୟାରମ୍ୟାନ୍ ଅନୁସୟା ମଲ୍ଲିକ। ଆଜି ବିଶ୍ୱସ୍ତରୀୟ ମହିଳା ସଶକ୍ତିକରଣ ଦିବସ ଆମର ମାର୍ଚ୍ଚ 8ରେ ଥିଲା, କିନ୍ତୁ ଯେଉଁ ଶିବରାତ୍ରି ପାଇଁ ମାନ୍ୟବର ବିଧାୟକ ଆଜି 10 ମାର୍ଚ୍ଚ 10ରେ ରଖିଲେ। ଏଇ ଯେଉଁ ମହିଳା ଚାଲିଛି ଆମ ଓଡ଼ିଶାରେ, ତାର ପୂର୍ଣ୍ଣ ରୂପାନ୍ତରିତ ହେଇଛି, କିନ୍ତୁ ଆମେ ବିଶ୍ୱସ୍ତରୀୟ ମହିଳା ସଶକ୍ତିକରଣ ଦିବସ ଆମେ ପାଳନ କରୁଛୁ। ଆଜି ଆମେ ଦେଖିଛୁ ସତରେ ମହିଳା କେତେ ସଶକ୍ତ ହେଇଛି ଆଜି ମିଶନ ଶକ୍ତି ମାଧ୍ୟମରେ। ଆମେ ଧନ୍ୟବାଦ ଦେଉଛୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛି ଆମ ସୋରର ବିଧାୟକକୁ, ଯେ କି ସେ ମହିଳାମାନଙ୍କୁ ଏତେ ମାତ୍ରାରେ ଆଗକୁ ବାହାର କରୁଛନ୍ତି ଆଉ ମହିଳାମାନଙ୍କୁ ନେଇକରି ଓଡ଼ିଶାର ଉନ୍ନତିକରଣ ପାଇଁ ଚିନ୍ତା କରି ସେ ଓଡ଼ିଶାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରି ତାଙ୍କୁ ଆଗକୁ ବାହାର କରୁଛନ୍ତି।
ଗୋଟିଏ ନାରୀ ଯଦି ଅଧରାତିରେ
ଉଦ୍ଦେଶ୍ୟ ଯେ କି ମା ମାନଙ୍କୁ ପ୍ରକୃତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ଆଜି ସତରେ ଗୋଟେ ନାରୀ ହାଣ୍ଡିଶାଳରୁ ବାହାରି ଆଜି ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇପାରୁଛି। ସିଏ ତାର ନିଜର ପରିଚୟ ସୃଷ୍ଟି କରିପାରିଛି। ଆଜି ସିଏ ତାର ନିଜର ଇନକମ୍ ସୋର୍ସ ବଢ଼େଇ ପାରିଛି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତାଙ୍କର ଯେଉଁ ସହଯୋଗ ଆଉ ସାହାଯ୍ୟ ରହିଛି, 10 ଲକ୍ଷ ଟଙ୍କାର ଯେଉଁ ଋଣ ଛାଡ଼ ଯୋଜନାରେ ବିଭିନ୍ନ ପ୍ରକାର ନାରୀ ତାର ସମସ୍ୟାର ଦୂରୀକରଣ କରିପାରିଛି।
ଆମର।